ଏଗ୍ ଫ୍ରିଜିଂ ମାନେ ହଉଛି ଆପଣଙ୍କର oocyte କ୍ରାୟୋପ୍ରିଜର୍ଭେସନ ବୋଲିକିରି କୁହାଯାଇଥାଏ। ତ ଯୋଉଟା ଆମେ ମେଡିକାଲ ଭାଷାରେ କହିଥାଉ। ଏଥିରେ ଆମେ କଣ କରିଥାଉ, ଯୋଉ ଓମେନର ଏଗ୍ କୁ ଆମେ କଲେକ୍ଟ କରିଥାଉ। ତ ଏଗ୍ କୁ କଲେକ୍ଟ କରିବାର ପୂର୍ବରୁ ଆମକୁ ଏଗ୍ କୁ ଷ୍ଟିମୁଲେସନ କରିବାକୁ ପଡିଥାଏ, ଯୋଉଟା ଆପଣଙ୍କୁ କେତେଟା ପାଖାପାଖି 10ଟା ଖଣ୍ଡେ ଇଞ୍ଜେକ୍ସନ ଦେବାକୁ ପଡିଥାଏ। ସେଇଟା ହେଲା ପରେ ଏଗ୍ କୁ ଆମେ ବାହାର କରିଥାଉ। ବାହାର କଲା ପରେ ସେ ଏଗ୍ କୁ ଆମେ ଫ୍ରିଜ କରିଥାଉ। ଯୋଉ ଫ୍ରିଜିଂ ପ୍ରୋସେସ କୁ କୁହାଯାଇଥାଏ ମେଡିକାଲ ଭାଷାରେ ଭିଟିଫିକେସନ ବୋଲିକିରି କୁହାଯାଇଥାଏ। ସୋ ଆପଣଙ୍କର ନର୍ମାଲି ଯୋଉ ଏଗ୍ ଆମେ କଲେକ୍ଟ କରିଥାଉ ବୋଥ ଓଭାରିଜ ରୁ ଏଣ୍ଡ ତାକୁ ଆମେ ଷ୍ଟୋର କରିଥାଉ ଫର ଦ ଫ୍ୟୁଚର ୟୁଜ ପାଇଁ। ଆଉ ଯେତେବେଳେ ସେମାନେ ନେକ୍ସଟ ପ୍ରେଗନେନ୍ସି ପାଇଁ ପ୍ରିପେୟାର୍ଡ ହୁଅନ୍ତି, ରେଡି ହୁଅନ୍ତି, ସେତେବେଳେ ଆମେ ଯୋଉ ଏଗ୍ କୁ ଆମେ ଫ୍ରିଜ କରିଥିଲୁ ତାକୁ ଆମେ ନର୍ମାଲକୁ ଆଣିଥାଉ, ଯୋଉଟାକୁ ଆମେ କୁହାଯାଏ ଥଇଂ ପ୍ରୋସେସ। ଆଉ ତାକୁ ଆମେ ସ୍ପର୍ମ ସହିତ ଫର୍ଟିଲାଇଜ କରାଯାଇଥାଏ, ହଜବେଣ୍ଡଙ୍କ ସ୍ପର୍ମ ସହିତ। ଆଉ ଯୋଉ ଏମ୍ବ୍ରିଓଟା ତିଆରି ହେଇଥାଏ, ଏମ୍ବ୍ରିଓକୁ ଆମେ ଗୋଟେ ଫ୍ରେଶ ସାଇକେଲ ନହେଲେ ଆମେ ଗୋଟେ ଫ୍ରୋଜେନ ସାଇକେଲ ଅଛି, ମାନେ ଫ୍ରେଶ ସାଇକେଲ ବି ସେ ଏମ୍ବ୍ରିଓକୁ ଆମେ ଟ୍ରାନ୍ସଫର କରିପାରିଥାଉ, ନହେଲେ ସେ ଏମ୍ବ୍ରିଓକୁ ବି ଆମେ ଫ୍ରିଜ କରିକି ଆମେ ତାକୁ ପରେ ବି ଫ୍ରୋଜେନ ଏମ୍ବ୍ରିଓ ଟ୍ରାନ୍ସଫର କରିପାରିଥାଉ। ଆପଣଙ୍କ ମୁଖ୍ୟ କେତେଟା ଜିନିଷ ଆଜି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ଆଜି ଆପଣଙ୍କ ଦେଖିବେ କରେଣ୍ଟ ସୋସାଇଟି ସମସ୍ତେ they are more career oriented and ବହୁତ ଜଣ ଦେଖୁଛନ୍ତି ସେମାନେ ତାଙ୍କର ଯୋଉ ମ୍ୟାରେଜ ହେଲା ପରେ ବି ଯୋଉ ଫାର୍ଷ୍ଟ ଚାଇଲ୍ଡ ଯୋଉଟା କରିବା ଚାହୁଁଛନ୍ତି ତାକୁ ଟିକେ ଡିଲେ କରୁଛନ୍ତି। ତ ସେଟା ମେ ବି ତାଙ୍କର ପର୍ସନାଲ ରିଜନ ହେଇଥାଇପାରେ, କ୍ୟାରିୟର ପାଇଁ ହେଇଯାଇଥାଇପାରେ। କିନ୍ତୁ ଆପଣ ସମସ୍ତେ ଜାଣିବାକୁ ପଡିବ, ଯେତେବେଳେ ଆପଣଙ୍କର ବୟସ ବଢି ବଢି ଚାଲେ, ଏଗର କ୍ୱାଲିଟି ଖରାପ ହେଇ ହେଇ ଯାଇଥାଏ। ଯଦି ଆପଣ ଫର ଏକ୍ଜାମ୍ପଲ ଆପଣଙ୍କର 25 ବୟସରେ ଯେମିତି ଏଗ୍ କ୍ୱାଲିଟି ଅଛି, ଯେତେବେଳେ ଆପଣଙ୍କ ବୟସ 30+ ହେଇଗଲା କି 35+ ହେଇଗଲା, ସେତେ ଏଗ୍ କ୍ୱାଲିଟି ଧୀରେ ଧୀରେ କମି କମି ଚାଲିଥାଏ। ତ ସେ କେସେସରେ ଆମେ ଯଦି ଆର୍ଲି ଏଜରେ ସବୁବେଳେ ପ୍ରେଗନେନ୍ସି ପ୍ଲାନ୍ କରିବା ପାଇଁ ରେକମେଣ୍ଡ କରିଥାଉ, ମାନେ ବିଫୋର 30 ଆପଣ ପ୍ରେଗନେନ୍ସି ପ୍ଲାନ୍ କରିଦେବା ଭଲ। କିନ୍ତୁ ଯଦି ଯୋଉ କେସେସରେ ନିଜ କିଛି ପ୍ରଫେସନାଲ ରିଜନ ହେଲା କି କ୍ୟାରିୟର ଓରିଏଣ୍ଟେଡ କି ଅଦର କିଛି ପର୍ସନାଲ ରିଜନ ପାଇଁ ପ୍ରଥମ ଚାଇଲ୍ଡ ସେ ଫାଷ୍ଟ କରିପାରୁନାହାନ୍ତି, ସେ କେସେସରେ କଣ କରାଯାଏ, ତାଙ୍କ ଏଗ୍ କୁ ବାହାର କରିକିରି ଆମେ ତାକୁ ଫ୍ରିଜ କରିଦେଇ ପାରିଥାଉ। ଆଉ ଯେତେବେଳେ ପରେ ସେ ନିଜର ପ୍ରେଗନେନ୍ସି ପାଇଁ ପ୍ଲାନ୍ କରିବେ, ସେ ଏଗ୍ କୁ ନେଇକିରି ଆମେ ଏମ୍ବ୍ରିଓ କରିକି ପୁଣି ଟ୍ରାନ୍ସଫର କରିପାରିଥାଉ। ତ ଏଟାକୁ ଆମେ କମନଲି ବହୁତ ନର୍ମାଲି ତାକୁ ଆମେ କହୁ ସୋସିଆଲ ଏଗ୍ ଫ୍ରିଜିଂ ବୋଲି। ଏଇଟା ହଉଛି ଗୋଟେ ପ୍ରଥମ କାରଣ। ତା ସେକେଣ୍ଡ ଇଣ୍ଡିକେସନ ହଉଛି ଯୋଉଟା ମୁଖ୍ୟ ଯୋଉଟା, ସେଟା ହେଲା କ୍ୟାନ୍ସର। ତ କ୍ୟାନ୍ସରକୁ ଆମେ କହିଥାଉ ଯୋଉମାନଙ୍କର ଆର୍ଲି ଏଜ ତାଙ୍କୁ ଗୋଟେ ଓଭାରିଆନ କ୍ୟାନ୍ସର ଡାଇଗ୍ନୋସିସ୍ ହେଇଗଲା। କିନ୍ତୁ ଆପଣ ସମସ୍ତେ ଜାଣିବାର ଅଛି, ଯଦି ଆପଣ କ୍ୟାନ୍ସର ଆମ କେମୋଥେରାପି କି ରେଡିଓଥେରାପି ନଉଛନ୍ତି, ଆପଣଙ୍କ ଏଗ୍ ମାନେ ସବୁ ଡ୍ୟାମେଜ ହେଇଯାଇଥାଏ, ନଷ୍ଟ ହେଇଯାଇଥାଏ। ତ ସେଥିପାଇଁ ମୁଁ ସବୁବେଳେ ରେକମେଣ୍ଡ କରେ, ଯଦି ଆପଣ କିଛି କ୍ୟାନ୍ସର କେମୋଥେରାପି କରୁଛନ୍ତି କି କିଛି ତା ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ତା ଆଗରୁ ଆପଣଙ୍କ ଏଗ୍ ଫ୍ରିଜିଂ କରିବାକୁ ପଡିଥାଏ। ଆଉ ଯୋଉଟା ଆମେ ମେଡିକାଲ ଭାଷାରେ ତାକୁ କହିଥାଉ ଫର୍ଟିଲିଟି ପ୍ରିଜର୍ଭେସନ। ଫର୍ଟିଲିଟି ପ୍ରିଜର୍ଭେସନ ର ଆୱାରନେସ ବହୁତ ଦରକାର। ଯୋଉଥିରେ ଯଦି ଆର୍ଲି କେସରେ ଆପଣ କ୍ୟାନ୍ସର ଡାଇଗ୍ନୋସିସ୍ ହଉଛି, ପ୍ରଥମ କାମ ହଉଛି ଆପଣଙ୍କ ଏଗ୍ କୁ ଫ୍ରିଜ କରିବେ ଆଉ ତାପରେ ଆପଣଙ୍କ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଯିବେ। ତାପରେ ଏନାଦର ଇଣ୍ଡିକେସନ ହଉଛି ଯୋଉମାନଙ୍କର ଏଗ୍ ଫ୍ରିଜିଂ କରିବା ଦରକାର, ଯୋଉମାନଙ୍କ ଗୋଟେ family history of early menopause ଅଛି। ମେନୋପଜ ମାନେ ମେନ୍ସ ଯୋଉଟା ବନ୍ଦ ହେଇଯାଏ, ତାକୁ ମେନୋପଜ ବୋଲି କୁହାଯାଏ। ନର୍ମାଲ ଏଜ ହଉଛି ଆପଣ 45 ରୁ 55 ଏଜ ରେ ଆପଣ ମେନୋପଜ ହେଇଯାଏ। କିନ୍ତୁ ଯୋଉମାନଙ୍କର ଗୋଟେ ଫ୍ୟାମିଲି ହିଷ୍ଟ୍ରି ରହୁଛି, ଜେନେଟିକ ଆସୋସିଏସନ ରହୁଛି, ଯୋଉମାନଙ୍କ ଶୀଘ୍ର ମେନୋପଜ ହେଇଯାଉଛି। ମେନୋପଜ କେତେବେଳେ? ଯଦି ଏଗ୍ ଶୀଘ୍ର ଆପଣଙ୍କର ସରିଯାଉଛି, ତ ସେ କେସେସରେ ଆପଣ ଏଗ୍ ଫ୍ରିଜିଂ କରିପାରିବେ। ଆଉ ଲାଷ୍ଟ ଗୋଟେ ହଉଛି ଇଣ୍ଡିକେସନ ଯୋଉଟା ନର୍ମାଲି ଆମର ଯୋଉ IVF ପଦ୍ଧତିରେ ମୁଁ ସେଟା କରିଥାଏ। ମନେକର ଯୋଉମାନେ IVF ର ଟ୍ରିଟମେଣ୍ଟ ଚାଲିଛି ଆଉ ସେମାନଙ୍କର ଯଦି ଅଧିକା ଏଗ୍ ଆପଣଙ୍କର ବାହାରିଲା, ତ ସେଇ କେସେସରେ ସେମାନେ ଚାହିଁଲେ ବି ଯୋଉ ଯେତେଟା ଆପଣଙ୍କ ଫାର୍ଷ୍ଟ ସାଇକେଲରେ ସେ ଏଗ୍ କୁ ୟୁଜ କରିକି ସେମାନେ ଗୋଟେ ଛୁଆ କରିପାରିବେ। ଯଦି ଏକ୍ସଟ୍ରା ଏଗ୍ କିଛି ବଳିଲା, ତ ସେଇ ଏଗ୍ କୁ ବି ତାମାନେ ପ୍ରିଜର୍ଭ କରିକି ରଖିପାରିବେ। ତ ଏଇଟା ହଉଛି ମୁଖ୍ୟ ଚାରିଟା ଇଣ୍ଡିକେସନ, ମାନେ ଯୋଉଥିରେ ଆପଣଙ୍କର ସେମାନେ ଏଗ୍ ଫ୍ରିଜିଂ ପାଇଁ କନସିଡର କରିପାରିବେ। ତ ବେଷ୍ଟ ଏଜ୍ ହଉଛି for the egg freezing before 35 years, ମାନେ 35 ବର୍ଷରୁ ଯଦି କମ ଅଛି ସେଟା ହଉଛି ବେଷ୍ଟ ଟାଇମ। କାହିଁକିନା ସେଇ ସମୟରେ ଆପଣଙ୍କର ଏଗ୍ କ୍ୱାଲିଟି ଭଲ ଥିବ, ତାପରେ ନମ୍ବର ଅଧିକା ଥିବ। ତ ସେଥିପାଇଁ ମୁଁ ସବୁବେଳେ ରେକମେଣ୍ଡ କରେ, ଆପଣ ଯେତେ ଶୀଘ୍ର ଏଗ୍ ଫ୍ରିଜିଂ କରିବେ, ଯେତେବେଳେ ୟଙ୍ଗ ଅଛନ୍ତି, ଯେତେ ଶୀଘ୍ର ଆପଣ ଏଗ୍ ଫ୍ରିଜିଂ କରିବେ, ତାର ଆପଣଙ୍କର ସକ୍ସେସ ରେଟଟା ବେଶୀ। ଆଉ ସେଥିପାଇଁ always I recommend before 35 is the best. In cancer patient ଆମର ଏଗ୍ ଫ୍ରିଜିଂ ର ରିକ୍ୱାରମେଣ୍ଟ ବହୁତ ଅଛି, ଯୋଉଟା ମୁଁ କହୁଥିଲି ଆପଣଙ୍କ ଫର୍ଟିଲିଟି ପ୍ରିଜର୍ଭେସନ ବୋଲିକିରି। କାରଣ ଯୋଉ ପେସେଣ୍ଟ ବି କିଛି ଆମର ଓଭାରିଆନ କ୍ୟାନ୍ସର କି ଏନି ଟାଇପ ଅଫ କ୍ୟାନ୍ସର ଆପଣଙ୍କ ଡାଇଗ୍ନୋସିସ୍ ହଉଛି, ଯୋଉମାନଙ୍କ କେମୋ ରେଡିଓଥେରାପି ଆବଶ୍ୟକ ପଡୁଛି, ତ ସେମାନେ ମଷ୍ଟ ଏଗ୍ ଫ୍ରିଜିଂ କରିବା କଥା। କାହିଁକିନା ଯଦି ୱାନ୍ସ ତାଙ୍କ ଥେରାପି ଷ୍ଟାର୍ଟ ହେଇଗଲା, ତାଙ୍କର ଏଗ୍ ଟା ନଷ୍ଟ ହେଇଯିବ, ପରେ ସେମାନେ ତାଙ୍କର ଏଗ୍ ର ନିଜ ଏଗ୍ ରୁ ଛୁଆ ପିଲା ହେବାଟା କଷ୍ଟ ହେଇଥାଏ। ଆଉ ସେକେଣ୍ଡ ହଉଛି ଆପଣଙ୍କ ପିସିଓଡି ପେସେଣ୍ଟ ଯୋଉଟା, ସେ କେସେସରେ ତାଙ୍କର ବହୁତ ଏଗ୍ ଥାଏ କିନ୍ତୁ ଏଗ୍ ର କ୍ୱାଲିଟି ଟିକେ କମ ଥାଏ। ତ in that cases also they can consider for the egg freezing. But ମୁଁ ଏଥିରୁ କହିବି କିନ୍ତୁ କ୍ୟାନ୍ସର ପେସେଣ୍ଟ ହଉଛି most common indication before chemo radiotherapy they should go for a egg freezing. So generally ଆପଣଙ୍କୁ 15ରୁ 20ଟା ଏଗ୍ ଦରକାର ଗୋଟେ ଭଲ, ଯୋଉଥିରେ ଆପଣଙ୍କ ଏଗ୍ ଫ୍ରିଜିଂ ପାଇଁ ଯେତେବେଳେ ଅପ୍ଟ କରୁଛନ୍ତି, ନର୍ମାଲି 15 to 20 eggs ହଉଛି ସବୁଠୁ ଭଲ, ଯୋଉଟା ଆପଣଙ୍କ ଫ୍ରିଜ୍ କରିକି ଆପଣଙ୍କ ଯୋଉଟା ଭିଟିଫିକେସନ କରିପାରିବେ। କାହିଁକି ନା ଆପଣଙ୍କର ଯଦି ଏଗ୍ ଫ୍ରିଜିଂ ହେଲା ପରେ ଯେତେବେଳେ ଆପଣଙ୍କୁ ତାକୁ ଥଇଂ କରୁଛନ୍ତି, ମାନେ ନର୍ମାଲ ଟେମ୍ପରେଚରକୁ ଯେତେବେଳେ ଆଣୁଛନ୍ତି, ସେତେବେଳେ ମଧ୍ୟ କିଛି ଏଗ୍ ଡ୍ୟାମେଜ ହେବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଆମେ ଚାହୁଁ ଯେତେ ଅଧିକା ଏଗ୍ ଆମେ ଯଦି ଫ୍ରିଜ୍ କରିପାରିଲା ତ ଯେତେ ତା ପାଇଁ ସେଟା ସେତେ ଭଲ। ତ that's Y ମୁଁ ସବୁବେଳେ କହେ 15 eggs is a good number. ଯୋଉମାନେ ଏଗ୍ ଫ୍ରିଜିଂ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ଫାର୍ଷ୍ଟ ଜିନିଷ ମୁଁ ସବୁବେଳେ ଇମ୍ପୋର୍ଟାନ୍ସ ଦେଇଥାଏ, ସେଇଟା ହଉଛି ଆପଣଙ୍କର କାଉନସିଲିଂ। ତାଙ୍କୁ ଡିଟେଲ କାଉନସିଲିଂ କରିବାକୁ ପଡିବ, ବୁଝେଇବାକୁ ପଡିବ ପ୍ରୋସେସଟା କଣ, ତାର ରିଜଲ୍ଟ କଣ, ଏଭ୍ରିଥିଙ୍ଗ should be explained. ତାପରେ ତାଙ୍କର କନସେଣ୍ଟ ନେବାକୁ ପଡିବ। ତାପରେ ନେକ୍ସଟ ହଉଛି ତାଙ୍କର ନର୍ମାଲ ଚେକଅପ୍, ତାଙ୍କ ସବୁ ଟୋଟାଲ ଭାଇଟାଲ୍ସ ଚେକ୍ କଲା, ଜେନେରାଲ ହେଲ୍ଥ ଯୋଉଟା ଆମେ କୁହାଯାଉ, ନର୍ମାଲି ଆପଣଙ୍କ ବ୍ଲଡ ଟେଷ୍ଟ କେତେଟା କରାହେଲା, ଇନଫେକ୍ସନ ଯୋଉଟା ଅଛି କିଛି ଟେଷ୍ଟ କରାଯାଏ, ଭାଇରାଲ ମାର୍କର୍ସ କରାଯାଏ, ବ୍ଲଡ ଗ୍ରୁପିଂ କରାଯାଏ। ଆଉ ତାଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ ହଉଛି ଆପଣଙ୍କର ଏଗ ର କ୍ୱାଲିଟି କେମିତି ଅଛି କେମିତି ଜାଣିବେ। ତ ଏଗ ର କ୍ୱାଲିଟି ଜାଣିବା ପାଇଁ ଆମର ସବୁଠୁ ଦିଟା ଉପାୟ ଅଛି, ଗୋଟେ ହଉଛି AFC ଆଉ ଗୋଟେ ହଉଛି AMH। ମାନେ ଏଇଟା କଣ? AFC ମାନେ ହଉଛି ଏଣ୍ଟ୍ରାଲ ଫଲିକୁଲାର କାଉଣ୍ଟ, ମାନେ ଆମେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଗୋଟେ ଟ୍ରାନ୍ସଭେଜିନାଲ ଅଲ୍ଟ୍ରାସାଉଣ୍ଡରେ ଆମେ କରିକି ଦେଖିଦଉ ଯେ ଆପଣଙ୍କର ଏଗ ନମ୍ବର କେତେ ଅଛି, ତାଙ୍କର କିଛି ପିସିଓଡି ଅଛି କି ଆଉ କିଛି ଏଗ କେମିତି ଅଛି, quality, everything can be known by antral follicular count, ଯୋଉଟା AFC ବୋଲି କୁହାଯାଏ। ଆଉ ସେକେଣ୍ଡ ଜିନିଷ ହଉଛି ଆଉ ଗୋଟେ AMH test ଅଛି, ତାକୁ ଆଣ୍ଟି ମୁଲେରିଆନ ହରମୋନ ବୋଲି କୁହାଯାଏ। AMH test ବି ଆମେ ଜାଣିପାରୁ ଯେ ଆପଣଙ୍କର ଏଗ କେମିତି ଅଛି। ନର୍ମାଲ AMH ଲେଭେଲଟା ହଉଛି 2ରୁ 4 ରହିବା କଥା। ତ 2ରୁ 4 ଅଛି ବୋଲେ ଆପଣ ଜାଣିବେ କି ତାଙ୍କର ଏଗ କ୍ୱାଲିଟି ଠିକ ଅଛି। ଯଦି 4ରୁ ଅଧିକା ଅଛି ବୋଲେ ସେ ପିସିଓଡି କେସେସ୍ ଦେଖାଯାଇଥାଏ। ଆଉ 2ରୁ ଯଦି କମ ହେଇଗଲା, ଯଦି ପୁଅର ଓଭାରିଆନ ରିଜର୍ଭ, ଯଦି ଏଗ କ୍ୱାଲିଟି କମ ଅଛି, ତ ଏ ଦିଟା ହଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଟେଷ୍ଟ। ତାପରେ ଆପଣଙ୍କର ଅଲ୍ ପ୍ରୋସିଜର କଣ କରିବା, ତାଙ୍କୁ କଣ କଣ ପ୍ରୋସିଜରରେ କୋଉ କୋଉ ଷ୍ଟେପରେ ସେ ଯିବେ, କେତେଟା ଇଞ୍ଜେକ୍ସନ ଲାଗିବ, କେମିତି ଏଗ ରିଟ୍ରାଇଭ କରାଯିବ, ଏନେସ୍ଥେସିଆ କେମିତି ହେବ, ଓଟି ପ୍ରୋସେସ, ଏଭ୍ରିଥିଙ୍ଗ ତାଙ୍କୁ ଡିଟେଲ ଆମେ ଏକ୍ସପ୍ଲେନ କରିବାର ଅଛି before starting for the procedure. ଏବେ ଆପଣଙ୍କ ଯେତେ ବି ଏଭିଡେନ୍ସ ଅଛି, ଅଲ୍ ଏଭିଡେନ୍ସ, ଆପଣଙ୍କ ଯେତେ ବି ରିସର୍ଚ୍ଚ ୱାର୍କ ଅଛି, ଆମେ ଯଦି ଏଗ୍ ଫ୍ରିଜିଂ କରୁଛୁ ତାର କିଛି ରିସ୍କ ନାହିଁ। ବହୁତ ଜଣଙ୍କର କେତେ ଜଣଙ୍କ ଗୋଟେ କନଫ୍ୟୁଜନ ଥାଏ, କାଳେ ଏଗ୍ ଫ୍ରିଜିଂ କରିକି ଆମେ ସେଇ ଏଗ୍ ରେ କଲେ କ୍ୟାନ୍ସର ରିସ୍କ ଅଛି କି। ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯଦି ଫ୍ରୋଜେନ ଏଗ୍ ରେ ଆପଣ ଯଦି ନେକ୍ସଟ ଛୁଆ ପିଲା କରୁଛନ୍ତି, କରେଣ୍ଟ ଆମର ଯେତେ ବି ଷ୍ଟଡି ଅଛି, ରିସର୍ଚ୍ଚ ୱାର୍କ ହେଇଛି, ଯେତେ ଏଭିଡେନ୍ସ ଅଛି, ସେଥିରେ କିଛି ତାର ରିସ୍କ ନାହିଁ। ପ୍ରଥମ ଜିନିଷ ହେଲା ଯଦି ଏଗ୍ କ୍ୱାଲିଟି ଟିକେ କମ ଥିବ, ଯୋଉଟା ପୁଅର ଏଗ୍ କ୍ୱାଲିଟି ବୋଲି କୁହାଯାଏ, ଯୋଉଥିରେ ମନେକର AFC କମ ଥିବ, AMH କମ ଥିବ, ଯଦି କମ ଏଗ୍ ବାହାରିଲା, ଯେମିତି ମୁଁ କହିଲି ନର୍ମାଲି 15ରୁ ଅଧିକା ଏଗ୍ ହେଲେ ଭଲ। ଯଦି ଆପଣଙ୍କ ଏଗ୍ ରିଟ୍ରାଇଭ କଲେ ଯଦି କମ ଏଗ୍ ବାହାରୁଛି, ସେଇଟା ଗୋଟେ ବି ଅସୁବିଧା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯଦି ଆପଣଙ୍କ ଯୋଉ ଥଇଂ ପ୍ରୋସେସ କଲା ପରେ ମନେକର ଯୋଉଟା ତାକୁ ନର୍ମାଲ ଅଛି, ଯଦି କେତେଟା ଏଗ୍ ଯଦି ସର୍ଭାଇଭ ନ କଲା। ଆଉ ଲାଷ୍ଟ ହଉଛି ଯଦି ଫର୍ଟିଲାଇଜେସନ ପ୍ରୋସେସ ସରିଲା ପରେ ଯଦି କେତେ ଜଣଙ୍କ ଫର୍ଟିଲାଇଜେସନ ଫେଲିୟର ହେଲା କି ଭଲ ଏମ୍ବ୍ରିଓ ଗ୍ରେଡିଂ ନ ହେଲା, these are some of the ଆପଣଙ୍କ ଯୋଉଟା ରିସ୍କ ଫ୍ୟାକ୍ଟର ଅଛି, କିନ୍ତୁ ସେଟା ବହୁତ କମ କ୍ଷେତ୍ରରେ ଦେଖାଯାଇଥାଏ। ତ କିନ୍ତୁ ଆପଣ କାହିଁକି ନା ଯେତେବେଳେ ଆମେ ଏଗ୍ ଫ୍ରିଜିଂ କରିବାକୁ ଯାଉ, ତା ଆଗରୁ ଆମେ ସବୁ କିଛି ଦେଖିବାକୁ ପଡିବ, ଅଲ୍ ପାରାମିଟର୍ସ, ଏଗ୍ କ୍ୱାଲିଟି କେମିତି ଅଛି, ନମ୍ବର, ତାପରେ ଆମେ ପ୍ରପର କାଉନସିଲିଂ କଲା ପରେ ତାପରେ ଆମେ ତାକୁ ଏଗ୍ ଫ୍ରିଜିଂ ପାଇଁ ପ୍ରୋସିଡ କରିପାରିବା। ଏଗ୍ ଫ୍ରିଜିଂ ଯେମିତି ଆମେ ସମସ୍ତ ଝିଅମାନଙ୍କ ଆମେ କରିପାରିବା, ମହିଳାମାନଙ୍କ କରିପାରିବା, ସେଇଭଳି ଆମର ସ୍ପର୍ମ ଫ୍ରିଜିଂ ର ବି ଅପସନ ଅଛି। ମନେକର ଗୋଟେ ଟେଷ୍ଟିକୁଲାର କ୍ୟାନ୍ସର ଗୋଟେ କାହାର ଡାୟଗ୍ନୋସିସ୍ ହେଲା, ତ ଟେଷ୍ଟିକୁଲାର କ୍ୟାନ୍ସରରେ ଯଦି ଆମେ ତାକୁ ତାର କ୍ୟାନ୍ସର ଟ୍ରିଟମେଣ୍ଟ କରିବା ଆଗରୁ, ତ ସେ କେସେସରେ ବି ଆମେ ତାଙ୍କୁ ସ୍ପର୍ମର ଫ୍ରିଜିଂ ଆମେ କରିପାରିବା। ନର୍ମାଲି ଆମର ଅଲ୍ IVF centre ଏଠି ସବୁ ଜାଗାରେ ଆମେ ସ୍ପର୍ମ ଫ୍ରିଜିଂ ର ସୁବିଧା ଅଛି। ସ୍ପର୍ମ ଫ୍ରିଜିଂ ଗୋଟେ ବହୁତ ସିମ୍ପଲ ପ୍ରୋସିଜର। ସ୍ପର୍ମ ଯେତେବେଳେ ଗୋଟେ ହଜବେଣ୍ଡ କିଏ ପୁରୁଷ ନିଜ ସ୍ପର୍ମ ଫ୍ରିଜ କରିବାକୁ ଚାହୁଁଛନ୍ତି, ତାଙ୍କୁ ସେ ସାମ୍ପଲଟା simple by process of masturbation, ସେ ସାମ୍ପଲଟା ଆମର ଗୋଟେ ପ୍ରପର ପ୍ରାଇଭେସିରେ, ଯେମିତି ଆମର ଗୋଟେ ସିମେନ୍ କଲେକ୍ସନ ରୁମ୍ ଥାଏ ପ୍ରତି ଆମର ଇନଫର୍ଟିଲିଟି IVF ସେଣ୍ଟରରେ ୱିଥ୍ ପ୍ରପର ପ୍ରାଇଭେସି, ଆଉ ସେଠି ଆପଣଙ୍କର ସେ ସିମେନ୍ ସାମ୍ପଲଟା ସେମାନେ ଦିଅନ୍ତି। ସିମେନ୍ ସାମ୍ପଲଟା ସେମିତି ତାର ବି ସବୁ ଚେକଅପ୍ କରାଯାଏ, ଯେମିତି ତାର କିଛି ଭାଇରାଲ ମାର୍କର କରାଯାଏ, ସବୁ କିଛି ନର୍ମାଲ ଯେମିତି କହିଲି, ସବୁ ମାନେ ଅଲ୍ ଇନଭେଷ୍ଟିଗେସନ କଲା ପରେ ଆମେ ସେଇ ସାମ୍ପଲକୁ, ଯୋଉ ସ୍ପର୍ମ ସାମ୍ପଲକୁ, ସେଟାକୁ ଆମେ ବି ଫ୍ରିଜ୍ ଆମେ କରିପାରିବା। ସ୍ପର୍ମ ଫ୍ରିଜିଂ ର ଯଦି ଆପଣ କହୁଛନ୍ତି ବିଫୋର 40 ହେଲେ ବହୁତ ଭଲ। ତ କାହିଁକି ନା ଯେମିତି ମୁଁ କହିଲି, ଫିମେଲ ର ଏଜ୍ ବଢି ବଢି ଗଲେ ଯେମିତି ଏଗ୍ କ୍ୱାଲିଟି କମି କମି ଯାଇଥାଏ, ସେମିତି ମେଲ ର ବି ଏଜ୍ ବଢିଲେ ତାଙ୍କର ବି ଏଗ୍, ତାଙ୍କ ଯୋଉ ସ୍ପର୍ମ କ୍ୱାଲିଟି ବି କମି କମି ଯାଇଥାଏ। ତ ତାଙ୍କୁ ବି ଯଦି ବିଫୋର 40 ଆପଣଙ୍କ କହୁଛନ୍ତି, that is good. ତ ସ୍ପର୍ମ କ୍ୱାଲିଟି ଖରାପ ହେବାର ମୁଖ୍ୟ କାରଣ ହଉଛି ଆପଣଙ୍କର ଯୋଉ ଫ୍ରି ରେଡିକାଲ୍ସ। ଫ୍ରି ରେଡିକାଲ୍ସ ମାନେ ଥାଏ ଯୋଉଟା ଆପଣଙ୍କର ସ୍ପର୍ମକୁ ଡ୍ୟାମେଜ କରେ, ତା ମେମ୍ବ୍ରେନକୁ ଡ୍ୟାମେଜ କରିକି DNA ଫ୍ରାଗମେଣ୍ଟେସନ ହେଇଯାଇଥାଏ। ଯୋଉମାନେ ଟିକେ ହଟ୍ ଏନଭାୟରମେଣ୍ଟରେ କାମ କରୁଛନ୍ତି, ଏନଭାୟରମେଣ୍ଟାଲ ପଲ୍ୟୁସନ ଅଛି ବହୁତ ଜାଗାରେ, ତାଙ୍କର ଲାଇଫଷ୍ଟାଇଲ ଫ୍ୟାକ୍ଟର ପାଇଁ, ସେଡେଣ୍ଟାରୀ ଲାଇଫଷ୍ଟାଇଲ, ଯୋଉମାନଙ୍କର ମନେକର ଡାଇବେଟିସ୍ ଅଛି ଯୋଉ ହଜବେଣ୍ଡଙ୍କର, ସେମାନଙ୍କର ଦେଖିବେ ମୁଁ ତାଙ୍କ ସ୍ପର୍ମ କ୍ୱାଲିଟି ଖରାପ ହେଇଯାଏ। କି ତା ସର୍ଜିକାଲ କଜ, ଯୋଉଙ୍କର ଭେରିକୋସିଲ୍ ଅଛି, ତ ସେଇମାନଙ୍କର ବି ସ୍ପର୍ମ କ୍ୱାଲିଟି ଟିକେ ଖରାପ ହୁଏ। ତେଣୁ ଯେତେବେଳେ ଆମେ ସ୍ପର୍ମ ଫ୍ରିଜିଂ କରିବାକୁ ଯାଉଛୁ, ପ୍ରଥମେ ଆମେ ତାର ସ୍ପର୍ମର ଆମେ ଦେଖୁ, ଟେଷ୍ଟ କରୁ, ତ କେମିତି ଅଛି ସ୍ପର୍ମର, ତାର ପାରାମିଟର୍ସ ମାନେ ଅଛି ସ୍ପର୍ମର, ଯେମିତି ଆପଣଙ୍କର ମୋଟିଲିଟି ଅଛି, ତାର ମର୍ଫୋଲୋଜି ଅଛି, ତାର ଆମେ କାଉଣ୍ଟ ଦେଖୁ, ତ ପସେଲ ଅଛି କେମିତି ଦେଖୁ, ଅଲ୍ ପାରାମିଟର୍ସ ମାନେ ଦେଖାଯାଏ। ତାପରେ ଆମେ ସ୍ପର୍ମକୁ ତାକୁ ଫ୍ରିଜ କରିବା ପାଇଁ ଆମେ ଯାଇଥାଉ। ଯେତେବେଳେ ଆପଣଙ୍କର ଯୋଉ ବି ମାନେ ଆସିଥାନ୍ତି, ମାନେ ଫର୍ଟିଲିଟି କନସଲଟେସନ ବା ଏନି ଫ୍ରିଜିଂ ପ୍ରୋସିଜିଓର ପାଇଁ, ଏଥିରେ ଗୋଟେ ଓବେସିଟି ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯୋଉମାନଙ୍କର ମନେକର ଓଜନ ଅଧିକା ଅଛି, ସେମାନଙ୍କର ଆସୋସିଏଟେଡ ୱିଥ୍ ପିସିଓଡି ଥାନ୍ତି ବହୁତ ଜାଗାରେ, ତ ସେମାନଙ୍କର ଏଗ୍ କ୍ୱାଲିଟି ଟିକେ କମ ଥାଏ। ତ ଯେତେବେଳେ ଆପଣ ଯଦି ମନେକର ଏଗ୍ ଫ୍ରିଜିଂ କରିବା ପାଇଁ ଯାଉଛନ୍ତି, ପ୍ରଥମେ ଆପଣଙ୍କର ଓଜନ କମେଇବାକୁ ପଡିବ। ୱେଟ୍ ଲସ୍ ପ୍ରୋଟୋକଲ ଆପଣଙ୍କୁ ଦିଆଯାଏ। ୱେଟ୍ ଲସ୍ ପ୍ରୋଟୋକଲ ଆପଣଙ୍କ କେମିତି ଡାଏଟ ରହିବ, ଡାଏଟରେ ପର୍ଟିକୁଲାରଲି ଆପଣଙ୍କର ଲୋ କାର୍ବୋହାଇଡ୍ରେଟ ଡାଏଟ ସବୁବେଳେ ମ୍ୟାଟର କରେ। ମାନେ ଆମେ ଯୋଉଟା ଶ୍ୱେତସାର କହୁ, ଶ୍ୱେତସାର ଆପଣଙ୍କୁ କମ କରିବାର ଅଛି, କାହିଁକିନା ଶ୍ୱେତସାର ଅଧିକା ଖାଇଲେ ଆପଣଙ୍କ ଓଜନ ବଢିଥାଏ। ତ ଶ୍ୱେତସାର ଆପଣ କମ କରିବେ, ତା ଜାଗାରେ ଆପଣଙ୍କୁ ହେଲ୍ଦି ପ୍ରୋଟିନ ଆଉ ହେଲ୍ଦି ଫ୍ୟାଟ ଖାଇବାକୁ ପଡିବ। ଆଉ ଏଗେନ ଆପଣଙ୍କ ଗୋଟେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବାକୁ ପଡିବ, ଯୋଉଥିରେ ଆପଣଙ୍କର ୱେଟ୍ ଲସ୍ ଟା ଆପଣଙ୍କର ଯେମିତି ଠିକ ସେ ହେଇପାରିବ। ଆଉ କ୍ଲିୟର କଟ୍ ଡାଏଟ ପ୍ରୋଟୋକଲ ଆପଣଙ୍କୁ ଫଲୋ କରିବାକୁ ପଡିବ। ଏଥିରେ ମୁଁ କହୁନି କି ଆପଣଙ୍କୁ ଖାଲି ପେଟରେ ରହନ୍ତୁ। ମାନେ ବହୁତ ଜଣ ଭାବନ୍ତି ଆପଣ ଓଜନ କରି, ମାନେ ୱେଟ୍ ଲସ୍ କରିବାର ମାନେ ଅଛି ଆପଣଙ୍କୁ ଉପବାସ କରିବାକୁ ପଡିବ, ଫାଷ୍ଟିଂ କରିବାକୁ ପଡିବ। ଯେ ଆପଣ ଯଦି ୱେଟ୍ ଲସ୍ କରିବେ, ଆପଣ ଖାଇକି ୱେଟ୍ ଲସ୍ କରିପାରିବେ, but you have to modify your diet. ଆପଣ ଯୋଉଟା ଖାଉଛନ୍ତି ତାକୁ ମୋଡିଫାଏ କରିବାର ଅଛି। ଆପଣ ଅଧିକା ଭାତ ଖାଉଛନ୍ତି, ଭାତରେ ବେଶୀ କାର୍ବୋହାଇଡ୍ରେଟ ଅଛି, ତ ଆପଣ ରାଇସ୍ କ୍ୱାଣ୍ଟିଟି କମେଇଦେବେ, ଯୋଉଟା ଆପଣଙ୍କର ଅଛି ଶ୍ୱେତସାରଟା, ଯୋଉଥିରେ ହାଇ କାର୍ବୋହାଇଡ୍ରେଟ, ଯେମିତି ଆପଣ ଆଳୁ, ସାରୁ, ଆପଣଙ୍କର କନ୍ଦା, ସେପରି ଆପଣଙ୍କ ମିଠା ଜିନିଷ, ଚିନି, ଯୋଉଥିରେ ଆପଣଙ୍କ ହାଇ କାର୍ବୋହାଇଡ୍ରେଟ ଅଛି ତାକୁ ଆପଣ କମ କରିଦେବେ। ତା ଜାଗାରେ କିନ୍ତୁ ଆପଣ ଯଦି କିଛି ରାଇସ୍ କମ କଲେ ଆପଣଙ୍କୁ ଭୋକ ଲାଗିବ, ସେ କେସରେ you have to substitute your food other thing, like ଆପଣ ସାଲାଡ ବଢେଇ ଦେଲେ, ଆପଣ ହେଲ୍ଦି ପ୍ରୋଟିନ, ଯେମିତି ଆପଣଙ୍କର ସବୁ non vegetarian protein and veg protein ବହୁତ ଆପଣ ନେଇପାରିବେ। ଭେଜ ପ୍ରୋଟିନରେ ଆପଣଙ୍କର ବେଶୀ ହଉଛି ଆପଣଙ୍କ ଡାଲି ଜାତୀୟ ଖାଦ୍ୟ, ଯୋଉଟା ପଲସେସ୍, ରାଜମା ହେଲା, ସୋୟାବିନ୍ ହେଲା, ପନିର ହେଲା। ଆପଣ ନନ ଭେଜ ପ୍ରୋଟିନ ସବୁ ହେଲା, ଏଗ୍ ହେଲା, ଫିସ୍ ହେଲା। ବାଲାନ୍ସ ଡାଏଟ ଖାଇବାର ଅଛି, balance diet with antioxidant. Antioxidant ଆପଣ ବହୁତ ଦରକାର ସ୍ପର୍ମର କ୍ୱାଲିଟି ବଢିବା ପାଇଁ, ଆଉ ଏଗ ର କ୍ୱାଲିଟି ବଢିବା ପାଇଁ ମଧ୍ୟ ଆଣ୍ଟି ଅକ୍ସିଡେଣ୍ଟ ବହୁତ ଆବଶ୍ୟକ। ଆଣ୍ଟି ଅକ୍ସିଡେଣ୍ଟ କୋଉଥିରେ ଅଛି? ଆମ ନର୍ମାଲି ଫ୍ରୁଟ୍ସ ରେ ଅଛି, ଭେଜିଟେବୁଲ୍ସ ରେ ଅଛି, ନଟ୍ସ ରେ ଅଛି। ତାପରେ ସବୁଠୁ ଆଉ ଗୋଟେ ବଡ ଜିନିଷ ଆପଣ ସମସ୍ତଙ୍କୁ ଫଲୋ କରିବାକୁ ପଡିବ, ସେଇଟା ହଉଛି you have to stop smoking. କାହିଁକିନା ଆପଣ ସ୍ମୋକିଂ କଲେ ସେଥିରେ କଣ ହୁଏ? ଫ୍ରି ରେଡିକାଲ୍ସ ମାନେ ବେଶୀ ରିଲିଜ ହୁଏ, ସେଟା ଏଗ୍ ଆଉ ସ୍ପର୍ମକୁ ଡ୍ୟାମେଜ କରିଦେଇଥାଏ। You have to stop alcohol, you have to stop tobacco. ଆଉ ତା ସହିତ ହଉଛି ଆପଣଙ୍କର ଗୋଟେ ସ୍ଲିପ୍ ଆଣ୍ଡ ଷ୍ଟ୍ରେସ୍, ସେଟା ଆପଣଙ୍କ ସବୁବେଳେ ଦେଖିବାକୁ ପଡିବ। ଆପଣଙ୍କୁ ଗୋଟେ କମ୍ପ୍ଲିଟ ଭଲ ସ୍ଲିପ୍ ଯେମିତି ହଉଛି, ଷ୍ଟ୍ରେସ୍ ଫ୍ରି ଲାଇଫ ନଉଛନ୍ତି, ସେଟା ସବୁବେଳେ ମ୍ୟାଟର କରେ। ଆଉ ଗୋଟେ ସବୁବେଳେ ଆପଣ ଦେଖିବେ, ଆପଣଙ୍କ କିଛି ଷ୍ଟ୍ରେସ୍ ହଉଛି, ଏଙ୍ଗଜାଇଟି ହଉଛି, ତାକୁ ବାୟ ମେଡିଟେସନ, ୟୋଗା, ସେଟା ଆପଣ କରିକି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବାକୁ ପଡିବ। ତ ସେଥିପାଇଁ ଆପଣଙ୍କର ଏଇଟା ଗୋଟେ ଯୋଉ procedure, all before you going for any egg freezing, ପ୍ରଥମେ ଆପଣଙ୍କର lifestyle modification, weight reduction, diet modification with a regular exercise and yoga, and ତାପରେ ଯାଇକିରି ଆପଣ ଆସିବେ। ଆପଣଙ୍କ ଯେତେବେଳେ ଆମେ ଦେଖିବୁ and that is ଆଉ ଏଗ୍ ଫ୍ରିଜିଂ ପାଇଁ ଆପଣ ପ୍ରୋସିଡ କରୁଛନ୍ତି, ଆପଣ ଏଗ୍ କ୍ୱାଲିଟି ଡେଫିନେଟଲି ବେଟର ରହିବ, ଯାହାଦ୍ୱାରା କି ସକ୍ସେସ ରେଟ୍ ବି ବେଟର ରହିବ। ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଦେଖୁଛି, ଡ୍ୟୁ ଟୁ ଷ୍ଟ୍ରେସ୍ ଫ୍ୟାକ୍ଟର, ମାନେ ବହୁତ ଜଣ ଯୋଉମାନେ ଡିଫରେଣ୍ଟ MNC ରେ କାମ କରୁଛନ୍ତି କି ମେଟ୍ରୋସ ରେ, ସବୁ ଜାଗାରେ ମୁଁ ଦେଖୁଛି ଗୋଟେ ଷ୍ଟ୍ରେସ୍ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯୋଉଥିପାଇଁ ଆପଣଙ୍କ ଫର୍ଟିଲିଟି କମି କମି ଯାଉଛି, ଏଗ୍ କ୍ୱାଲିଟି କମି କମି ଯାଉଛି।
ତ ସେଇଟା କାହିଁକି ହୁଏ? ଯେତେବେଳେ ଆପଣ ବେଶୀ ଷ୍ଟ୍ରେସ୍ ନଉଛନ୍ତି, ଆପଣଙ୍କ ବ୍ରେନରେ ଗୋଟେ କର୍ଟିସଲ ବୋଲି ଗୋଟେ ହରମୋନ ବାହାରେ। ସେଇ ହରମୋନଟା କଣ କରିବ? ଯୋଉଟା ଭଲ ଫର୍ଟିଲିଟି ହରମୋନ ଅଛି, ଯୋଉଟା ଆପଣଙ୍କର FSH, LH, ଯୋଉଟା ଆପଣଙ୍କର ଫର୍ଟିଲିଟି ହରମୋନ, ତାକୁ ସେ ସପ୍ରେସ କରିଦିଏ। ସେଥିପାଇଁ ଆପଣଙ୍କ ଫର୍ଟିଲିଟିଟା କମି ଯାଇଥାଏ। ତ ସେଥିପାଇଁ ଆମେ ସମସ୍ତଙ୍କୁ ରେକମେଣ୍ଡ କରେ କି ଯେତେବେଳେ ଆପଣ ଏନି ଫର୍ଟିଲିଟି ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି ୟା ଏଗ୍ ଫ୍ରିଜିଂ ପାଇଁ କହୁଛନ୍ତି, ଆପଣ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପ୍ରଥମେ କରିବାକୁ ପଡିବ। ତ ସେଥିପାଇଁ ଅଲ୍ this procedure before ଆପଣ going for any egg freezing, ଆପଣ ପ୍ରଥମେ ୱେଟ୍ ଲସ୍ କରିବେ, ତାପରେ ଆପଣଙ୍କ ଲାଇଫଷ୍ଟାଇଲ ଚେଞ୍ଜ କରିବେ, ଏଣ୍ଡ then only ଆପଣ ପ୍ରୋସିଡ କରନ୍ତୁ, ଆପଣଙ୍କ ସକ୍ସେସ୍ ବେଟର ରହିବ। କାହିଁକି ନା ଆପଣ 30+ ହେଇଗଲେ ଗ୍ରାଜୁଆଲି ଏଗ୍ କ୍ୱାଲିଟି ଖରାପ ହେବାଟା ଷ୍ଟାର୍ଟ ହେଇଯାଏ। ତ your personal and professional life should run in parallel ବୋଲି କହିବେ। ମାନେ ଆପଣଙ୍କ ଦିଟା ପି ଦେଖିବାକୁ ପଡିବ, personal life and your professional life. କିନ୍ତୁ ଆପଣ ଯେମିତି ଦିଟାକୁ ଆପଣ ଗୋଟେ ବାଲାନ୍ସ କରିକି ଆଗକୁ ଯିବେ, ଯୋଉଥିରେ ଆପଣଙ୍କର ଯଦି ନ୍ୟାଚୁରାଲି ଆପଣ ଯେମିତି କନସିଭ ହେଇପାରିବ। ତ ଯଦି ଇନ କେସ୍ ଆପଣ ତଥାପି କିଛି ଅସୁବିଧା ରହୁଛି, then that cases you go for the egg freezing procedure. ଯେମିତି କହିଲି, ଆପଣଙ୍କ ଯଦି ଫାର୍ଷ୍ଟ ଚାଇଲ୍ଡକୁ ଡିଲେ କରିବାକୁ ଚାହୁଁଛନ୍ତି, କାହିଁକିନା ସେ ଏଗ୍ କ୍ୱାଲିଟିଟା ମେଣ୍ଟେନ ହେଇକି ରହିବ ଆଉ ସେଥିରେ ଆପଣଙ୍କ ନେକ୍ସଟ ଆପଣ ଛୁଆ ପିଲା କରିପାରିବେ। ଆଉ ସବୁଠୁ ବଡ ଇଣ୍ଡିକେସନ ହଉଛି ଆପଣଙ୍କର ଯୋଉ କ୍ୟାନ୍ସର। ତ କ୍ୟାନ୍ସର ହଉଛି, ଆମ ଏଥିରେ ବହୁତ ସାରା ଆୱାରନେସ୍ କରିବାର ଅଛି ଯେ ସମସ୍ତେ ଯୋଉମାନେ ବି କ୍ୟାନ୍ସର ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମେ ତାଙ୍କର ଏଗ୍ ଆଉ ସ୍ପର୍ମକୁ ଫ୍ରିଜ୍ କରିବେ, ତାପରେ ଯାଇକରି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ସେମାନେ ଆଗକୁ ଯିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।